ମୁଖ୍ୟମନ୍ତ୍ରୀଙ୍କ ବିଶାଳ ରୋଡ଼ ଶୋ। ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଛନ୍ତି ନବୀନ ଏବଂ ରୋଡ଼ ଶୋରେ ବାହାରିଛନ୍ତି। ଆମେ ଆପଣଙ୍କୁ ତାର ସିଧା ଚିତ୍ର ଦେଖିବା ପାଇଁ ଚାହିଁବୁ। ଆପଣ ଦେଖୁଛନ୍ତି, ଏ ସ୍ୱତନ୍ତ୍ର ବସ୍ ଯୋଗେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆଗକୁ ବଢ଼ୁଛନ୍ତି ଏବଂ ସାଙ୍ଗରେ ଅଛନ୍ତି ବହୁ ଦଳୀୟ ସମର୍ଥକ। ତୃତୀୟ ପର୍ଯ୍ୟାୟରେ ମତଦାନ ହେବାକୁ ଯାଉଛି ପୁରୀ ଏବଂ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଏବଂ ସେଥିପାଇଁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଆଜି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ରୋଡ଼ ଶୋ ଏବଂ ପ୍ରଚାର କରିବା ପରେ ଏବେ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି ବିଜେଡି ସୁପ୍ରିମୋ। ପ୍ରଥମେ ରଣପୁରରେ କରିଥିଲେ, ତା ପରବର୍ତ୍ତୀ ସମୟରେ ଚିଲିକାରେ କରିଥିଲେ ନିର୍ବାଚନୀ ସଭା ଏବଂ ଏହାପରେ ବ୍ରହ୍ମଗିରିରେ କରିଥିଲେ ଏବଂ ତାପରେ ପୁରୀ ଆସି ସେଠୁ ବର୍ତ୍ତମାନ ଭୁବନେଶ୍ୱରକୁ ଏକ ରୋଡ଼ ଶୋରେ ବାହାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ବସ୍ ଯୋଗେ ରାଜ୍ୟ ସାରା ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି ନବୀନ। ଆପଣ ଦେଖିପାରୁଛନ୍ତି ତାର ସିଧା ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ତ ଇଏ ହେଉଛି ଚିତ୍ର, ଆପଣ ଦେଖୁଛନ୍ତି ନବୀନ ଏହି ସ୍ୱତନ୍ତ୍ର ବସ୍ରେ ବସି ରୋଡ଼ ଶୋ କରୁଛନ୍ତି ଏବଂ ବହୁ ସଂଖ୍ୟାରେ ଦଳୀୟ ସମର୍ଥକ ତାଙ୍କ ସହିତ ମଧ୍ୟ ଅଛନ୍ତି। ଏ ହେଉଛି ପୁରୀର ଦୃଶ୍ୟ। ପୁରୀରୁ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ବାହାରୁଛନ୍ତି। ଭୁବନେଶ୍ୱର ପର୍ଯ୍ୟନ୍ତ ରୋଡ଼ ଶୋରେ ଆସିବେ। ବାଟରେ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେ ଅଞ୍ଚଳ ଗୁଡ଼ିକ ଦେଇକି ରୋଡ଼ ଶୋ କରି ଆସିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନ ପ୍ରଚାର ପାଇଁ ନବୀନ ଏଇ ଯେଉଁ ସ୍ୱତନ୍ତ୍ର ବସ୍ରେ ବିଭିନ୍ନ ସ୍ଥାନ ବୁଲି ରାଜ୍ୟ ସାରା ନିର୍ବାଚନ ପ୍ରଚାର କରୁଛନ୍ତି, ରୋଡ଼ ଶୋ କରୁଛନ୍ତି, ନିର୍ବାଚନୀ ସଭା କରୁଛନ୍ତି। ଇଏ ହେଉଛି ତାର ଦୃଶ୍ୟ, ପୁରୀରୁ ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଆଜି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭା କରିଥିଲେ ନବୀନ। ପ୍ରଥମେ ରଣପୁରରେ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଚିଲିକାରେ କରିଥିଲେ, ଚିଲିକାର ବାଣପୁରରେ କରିଥିଲେ ଏବଂ ତାପରେ ବ୍ରହ୍ମଗିରି, ବ୍ରହ୍ମଗିରିରୁ ପୁରୀ ଆସିଛନ୍ତି, ପୁରୀରୁ ଭୁବନେଶ୍ୱର ଆସିବେ ରୋଡ଼ ଶୋ କରିକି। ପୁରୀରେ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଛନ୍ତି ପିନାକୀ ମିଶ୍ର, ଯିଏକି ଗତ ଦୁଇଟି ନିର୍ବାଚନରେ ବିଜୟ ହାସଲ କରି ଆସୁଛନ୍ତି ଏବଂ ତାଙ୍କ ପାଇଁ ଏଥିସହିତ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେତେଗୁଡ଼ିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେ ତାର ପ୍ରାର୍ଥୀମାନଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିବା ସହିତ ନିର୍ବାଚନ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତ ଆପଣ ଦେଖୁଛନ୍ତି ତାର ସିଧା ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ପୁରୀ ବଡ଼ଦାଣ୍ଡରେ ବହୁ ସଂଖ୍ୟାରେ ଲୋକ ଜମା ହୋଇଛନ୍ତି। ବହୁ ସଂଖ୍ୟାରେ ବିଜେଡି କର୍ମୀ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋରେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି, ଦଳୀୟ ପତାକା ସହିତ ମୁଖ୍ୟମନ୍ତ୍ରୀଙ୍କ ବସ୍ ସାଙ୍ଗରେ ଆସୁଛନ୍ତି। ଏ ସ୍ୱତନ୍ତ୍ର ବସ୍ ଯୋଗେ ନିର୍ବାଚନ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ। ଏ ବସ୍ ଭିତରେ ରହି ଲୋକମାନଙ୍କୁ ଅଭିଭାଷଣ ମଧ୍ୟ ଦେଉଛନ୍ତି ଆବଶ୍ୟକ ପଡ଼ିଲେ ଏବଂ ବସ୍ ଉପରକୁ ଉଠି ଏଭଳି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବସ୍ ଉପରକୁ ଉଠି ମଧ୍ୟ ଲୋକମାନଙ୍କୁ ଭାଷଣ ଦେବାର ବ୍ୟବସ୍ଥା ରହିଛି ଏ ବସ୍ରେ। ସ୍ୱତନ୍ତ୍ର ବସ୍ କେବଳ ନିର୍ବାଚନ ପ୍ରଚାର ପାଇଁ ଡିଜାଇନ୍ କରାଯାଇଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଏହି ରୋଡ ଶୋରେ ଆପଣ ଦେଖିପାରୁଛନ୍ତି ବହୁ ସଂଖ୍ୟାରେ ବିଜେଡି କର୍ମୀ ସାମିଲ ହୋଇଛନ୍ତି।